ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ମହାକୁମ୍ଭ ମେଳା ଆରମ୍ଭ ହୋଇଯାଇଛି। 13 ଜାନୁଆରୀରୁ 45 ଦିନ ଧରି ଏଇ ଯେଉଁ ମହାକୁମ୍ଭ ମେଳା ଅନୁଷ୍ଠିତ ହେବ ଏବଂ ଏଇ ଯେଉଁ ମହାକୁମ୍ଭ, ଏଥିରେ 144 ବର୍ଷ ପରେ ଏକ ଦୁର୍ଲଭ ଯୋଗ ମଧ୍ୟ ଏ ବର୍ଷ ପଡ଼ିଛି। ପ୍ରତି 12 ବର୍ଷରେ ଥରେ ମହାକୁମ୍ଭ ମେଳା ଅନୁଷ୍ଠିତ ହୁଏ, କିନ୍ତୁ ଏଇ ଯେଉଁ ମହାକୁମ୍ଭ ମେଳା ଅନୁଷ୍ଠିତ ହେଉଛି, ଏଥିରେ ବହୁତ ଦୁର୍ଲଭ ଯୋଗ ରହିଛି। 44 ବର୍ଷ ପରେ ଏଭଳି ଦୁର୍ଲଭ ଯୋଗ ପଡ଼ିଥାଏ। ତେଣୁ ବହୁତ ସାଧୁସନ୍ଥମାନେ ଏଇ ଯେଉଁ ସଙ୍ଗମରେ ବୁଡ଼ ପକାଇବା ପାଇଁ ବା ଏଇ ଯେଉଁ ମହାକୁମ୍ଭରେ ସେ ବୁଡ଼ ପକାଇ ସେମାନେ ନିଜକୁ ସୌଭାଗ୍ୟ ମଣିବା ପାଇଁ ସେମାନେ ଉପସ୍ଥିତ ହୋଇଥାନ୍ତି। ଏବଂ ବହୁତ ସାଧୁସନ୍ଥ, ଯେଉଁ ନାଗା ସାଧୁ ଠାରୁ ଆରମ୍ଭ କରି ବିଭିନ୍ନ ସାଧୁସନ୍ଥମାନେ, ସେମାନେ ବହୁ ପୂର୍ବରୁ ଏଇ ଯେଉଁ କୁମ୍ଭମେଳା, ମହାକୁମ୍ଭ ମେଳା ଆରମ୍ଭ ହେବାର ବହୁ ପୂର୍ବରୁ ସେମାନେ ଟ୍ରେନ୍ ଯୋଗେ ବିଭିନ୍ନ ମାନେ ଯାତାୟାତ, ମାନେ ଅନେକ ମଧ୍ୟ ଅନେକ ସ୍ଥାନରୁ ଯେଉଁ ସାଧୁସନ୍ଥମାନେ ଦୀର୍ଘ ଦିନ ଧରି ଚାଲି ଚାଲି ମଧ୍ୟ ସେମାନେ ମହାକୁମ୍ଭରେ ପହଞ୍ଚୁଛନ୍ତି। ଏଇଭଳି ସାଧୁସନ୍ଥମାନେ ଯେତେବେଳେ ସେଇ ଯେଉଁ ମହାକୁମ୍ଭରେ ପହଞ୍ଚନ୍ତି, ସେତେବେଳେ ଅନେକ ଅଲୌକିକ ଘଟଣା ମଧ୍ୟ ସେମାନଙ୍କ ଠାରେ ଦେଖାଯାଏ। ଅନେକ ସମୟରେ ଯେତେବେଳେ ସାଧୁମାନଙ୍କୁ ଅପମାନ କରାଯାଏ, କୌଣସି ସ୍ଥାନରେ ଯଦି କେହି ଅପମାନ କଲେ, ତେବେ ସେତେବେଳେ ମଧ୍ୟ ସେଇ ଯେଉଁ ସାଧୁମାନଙ୍କର ତାଙ୍କର ଅଲୌକିକ ଶକ୍ତି ମଧ୍ୟ ସେତେବେଳେ ସେ ପ୍ରଦର୍ଶନ କରନ୍ତି। ଏଇଭଳି ଜଣେ ସାଧୁଙ୍କର ମାନେ ଘଟଣା ମଧ୍ୟ ସେଇଭଳି ମିଳିଛି ଯେ ଏଇ ଯେଉଁ ଘଟଣାଟି ମଧ୍ୟ ବହୁତ ମାନେ ପ୍ରଚାରିତ ହୋଇସାରିଛି ଯେ କିଭଳି ଭାବରେ ସେଇ ଯେଉଁ ସାଧୁଙ୍କ ପ୍ରତି ଅପମାନ କରାଯାଇଥିଲା। ଏବଂ ଜଣାପଡ଼ିଥିଲା, ଯେତେବେଳେ ପ୍ରୟାଗରାଜରେ ମହାକୁମ୍ଭ ମେଳା ଆରମ୍ଭ ହେଲା, ଜଣେ ସାଧୁ ସେ ଟ୍ରେନ୍ ଯୋଗେ ସେ ଯାଇଥିଲେ। ଟ୍ରେନ୍ରେ ଚଢ଼ିକିରି ବିନା ଟିକେଟ୍ରେ ସେ ଯାଇଥିଲେ, ପ୍ରୟାଗରାଜ ଯିବେ ଏବଂ ତାଙ୍କୁ କିନ୍ତୁ ଓହ୍ଲେଇ ଦିଆଗଲା। ଟିକେଟ୍ ତାଙ୍କ ପାଖରେ ନଥିବାରୁ ଯେଉଁ ଟିଟି ତାଙ୍କୁ କ'ଣ କଲେ ନା ତାଙ୍କୁ ଓହ୍ଲେଇ ଦେଲେ ଏବଂ ତାକୁ ଅପମାନିତ କଲେ। ଯାହାଫଳରେ କି ଏଇ ଯେଉଁ ଅପମାନ କାରଣରୁ ଜଣାପଡ଼ିଲା ଯେ ଏଭଳି ଏକ ଚମତ୍କାର ଘଟଣା ଘଟିଲା ସେଇ ସ୍ଥାନରେ ଯେ ତାକୁ ମଧ୍ୟ ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ଏଭଳି ଏକ ମାନେ ଅଲୌକିକ ଘଟଣା ମଧ୍ୟ ସେଇଠାରେ ମାନେ ଘଟିଥିଲା। ଯେଉଁ ମହାକୁମ୍ଭ 2025 ସେ ତ ଆରମ୍ଭ ହୋଇସାରିଛି 13 ଜାନୁଆରୀରୁ। ସାଧୁ ସନ୍ଥମାନେ ସେମାନେ ଉତ୍କଣ୍ଠାର ସହିତ ଏଇ ଯେଉଁ ମହାକୁମ୍ଭକୁ ସେମାନେ ଧାଇଁବାରେ ଲାଗିଛନ୍ତି। ଏବଂ କାରଣ ଏଇ ଯେଉଁ ମହାକୁମ୍ଭ 12 ବର୍ଷରେ ଥରେ ତ ଆସିଥାଏ, କିନ୍ତୁ ମାତ୍ର ଏଥର ଏକ ଦୁର୍ଲଭ ମାନେ ଯୋଗ ପଡ଼ିଛି, ଯାହାକି 144 ବର୍ଷରେ ଥରେ ଏଇ ଯେଉଁ ଦୁର୍ଲଭ ଯୋଗ ଆସିଥାଏ। ଏବଂ ହିନ୍ଦୁ ଧର୍ମରେ ଏଇ ଯେଉଁ ମହାକୁମ୍ଭର ବିଶେଷ ମହତ୍ତ୍ୱ ରହିଛି। ଏ ଯେଉଁ 2025 ମହାକୁମ୍ଭ, ଏଇଭଳି ଭାବରେ ଏକ ଯେଉଁ ମହାକୁମ୍ଭ, ଯାହାକି 12 ବର୍ଷରେ ତ ଥରେ ଅନୁଷ୍ଠିତ ହୁଏ ମୁଁ କହିଲି। ତେଣୁ କୋଣ ଅନୁକୋଣରୁ ଆମର ଭାରତବର୍ଷ କିମ୍ବା ଭାରତ ବାହାରରୁ ମଧ୍ୟ ଅନେକ କୋଣ ଅନୁକୋଣରୁ, ଦେଶର ବିଭିନ୍ନ କୋଣ ଅନୁକୋଣରୁ ଯେଉଁ ସାଧୁ ସନ୍ଥମାନେ, ଶ୍ରଦ୍ଧାଳୁମାନେ, ସେମାନେ ଏଇ ଯେଉଁ ମହାକୁମ୍ଭରେ ସେମାନେ ପହଞ୍ଚିବାକୁ ସେମାନେ ଲାଗିଛନ୍ତି। ଯେ ମହାକୁମ୍ଭଟି କାହିଁକି ଅନୁଷ୍ଠିତ ହୁଏ, ତା'ର ପୌରାଣିକ କାହାଣୀ ଯଦି ଆମେ ଟିକେ ଆଲୋଚନା କରିବା ସମ୍ୟକ ଭାବରେ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ ଅମୃତ ବାହାରିଲା ଏବଂ ଅମୃତକୁ ପାଇବା ପାଇଁ ଯେଉଁ ଅସୁରମାନେ ମଧ୍ୟ ସେମାନେ କ'ଣ କଲେ ନା ସେ ଯେଉଁ ଅମୃତ କଳସକୁ ନେବା ପାଇଁ, ଛଡ଼େଇ ନେବା ପାଇଁ ସେ ତତ୍ପର ହୋଇ ଉଠିଲେ। ଏବଂ ସେତେବେଳେ ଦେବଗୁରୁ ବୃହସ୍ପତି କ'ଣ କରିଥିଲେ ନା ସେଇ ଯେଉଁ ଅମୃତ କୁମ୍ଭକୁ ସେ ଜୟନ୍ତ, ଇନ୍ଦ୍ରଙ୍କର ପୁତ୍ର ଜୟନ୍ତଙ୍କ ସଂରକ୍ଷଣରେ ଦେଇଥିଲେ। କାରଣ ଜୟନ୍ତ ସେ କ୍ଷିପ୍ର ବେଗରେ ସେ ଦୌଡ଼ି ପାରନ୍ତି ଏବଂ ତାଙ୍କୁ ସହାୟତା କରିବା ପାଇଁ ଦେବଗୁରୁ ବୃହସ୍ପତି ଯେଉଁ ସୂର୍ଯ୍ୟ, ଚନ୍ଦ୍ର ଏବଂ ଶନି ଦେବତାଙ୍କୁ ମଧ୍ୟ ପଠାଇଲେ। ଏବଂ ସେ ଯେଉଁ କଳସ, ଅମୃତ କଳସ ଯେଭଳି ଭାବରେ କୌଣସି ସ୍ଥାନରେ ନ ପଡ଼େ ଏବଂ ବିନ୍ଦୁଏ ସୁଦ୍ଧା ଯଦି ଅମୃତ ତଳେ ଯଦି ନ ପଡ଼େ, ସେଇଭଳି ଭାବରେ ତାର ଯେଉଁ ସୁରକ୍ଷା ପାଇଁ ସେ ଏମାନଙ୍କୁ ପଠାଇଲେ। କିନ୍ତୁ ଅସୁରମାନେ ତାଙ୍କର ପଛରେ ଦୌଡ଼ୁଥିଲେ, ଯାହାଫଳରେ କି ସେଇ ଯେଉଁ ଅମୃତ ଯେଉଁ କଳସର ଯେଉଁ ବିନ୍ଦୁରୁ ବା ଅମୃତ କଳସରୁ ସେ କ'ଣ ହେଲା ନା ଚାରୋଟି ସ୍ଥାନରେ ଚାରି ବୁନ୍ଦା ଅମୃତ ସେ ପଡ଼ିଗଲା। ସେଗୁଡ଼ିକ ହେଲା ନା ପ୍ରୟାଗରେ ଯେଉଁ ପଡ଼ିଲା, ମାନେ ସେଇ ଯେଉଁ ଅମୃତ କୁମ୍ଭ ଗୁଡ଼ିକ ଯେତେବେଳେ ସେ ସେଥିରେ ପଡ଼ିଲା ଯେ ଚାରୋଟି ସ୍ଥାନରେ ସେଇ ଯେଉଁ ଅମୃତ କୁମ୍ଭରୁ ମାନେ ବିନ୍ଦୁଏ ଲେଖାଏଁ ସେ ଅମୃତ ପଡ଼ିଥିଲା। ପ୍ରଥମେ ପଡ଼ିଲା ପ୍ରୟାଗରେ ପଡ଼ିଲା, ହରିଦ୍ୱାରରେ ପଡ଼ିଲା, ଉଜ୍ଜୟିନୀରେ ମଧ୍ୟ ପଡ଼ିଥିଲା ଏବଂ ନାସିକ ଠାରେ ପଡ଼ିଥିଲା। ତେଣୁ ଏଇସବୁ ସ୍ଥାନରେ ଯେଉଁ କୁମ୍ଭମେଳା ଅନୁଷ୍ଠିତ ହୁଏ। ତେଣୁ ଏଇଭଳି ଭାବରେ ଏଇ ଯେଉଁ କୁମ୍ଭମେଳା କଥା ମୁଁ କହୁଛି, 2025 ଏଇ ଯେଉଁ ପ୍ରୟାଗରାଜ ଠାରେ ଏଇ ଯେଉଁ ମହାକୁମ୍ଭ ସେ ତ ଆରମ୍ଭ ହୋଇଯାଇଛି। ଏବଂ ଏଇ ଯେଉଁ ମହାକୁମ୍ଭ ଆମର ଯେଉଁ 13 ତାରିଖରେ, ଜାନୁଆରୀ 13ରେ, ଜାନୁଆରୀ 13ରୁ ଯେଉଁ ଫେବୃଆରୀ 25 ପର୍ଯ୍ୟନ୍ତ, ମାନେ 45 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ମହାକୁମ୍ଭ ମେଳା ସେ ତ ଚାଲିବ। ଏବଂ ଏଇ ଯେଉଁ ମହାକୁମ୍ଭରେ କ'ଣ ହୁଏ ନା ଗ୍ରହ ନକ୍ଷତ୍ରର ସ୍ଥିତିରେ ମଧ୍ୟ ଅନେକ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଯାହାଦ୍ୱାରା ଏଇ ଯେଉଁ ମହାକୁମ୍ଭରେ ତାଙ୍କର ଯେଉଁ ମହାକୁମ୍ଭ ହେଉଥିବା ଯେଉଁ ସ୍ଥାନରେ ବହୁତ ମାନେ ଶୁଭ ଫଳ ମଧ୍ୟ, ସେଠାକୁ ଗଲେ ଅନେକ ଶୁଭ ଫଳ ମଧ୍ୟ ଆପଣ ପ୍ରାପ୍ତ କରିପାରିବେ। ତେବେ ଏଇ ଯେଉଁ ମହାକୁମ୍ଭକୁ ନେଇ ଏଇ ଯେଉଁ ଘଟଣାଟି ମୁଁ ଆଲୋଚନା କରୁଛି ଯେ ଆପଣ ସେଇ ଯେଉଁ ଘଟଣାଟି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ମାନେ ତାର ପ୍ରାରମ୍ଭରେ ଏକ ଅଲୌକିକ ଘଟଣା ନା ଉଜ୍ଜୟିନୀରେ ଜଣେ ରହୁଥିଲେ ଜଣେ ସାଧୁ, ଯିଏକି ମାନେ ସିଦ୍ଧ ସାଧକ ତାକୁ କୁହାଯାଏ। ସେ ଜଣେ, ତାଙ୍କ ନାମ ଥିଲା ରାମାନନ୍ଦ ମହାରାଜ।
ଏବଂ ସେ ପ୍ରୟାଗରାଜ ମହାକୁମ୍ଭକୁ ସେ ବହୁତ ଥର ମଧ୍ୟ ଯାଇଛନ୍ତି, ମାନେ ଅତୀତରେ ସେ ବହୁତ ଥର ସେ ଯାଇଛନ୍ତି, କିନ୍ତୁ ଏଥର ସେ ଯିବା ପାଇଁ ବହୁତ ଉତ୍ସୁକତା ଥିଲେ। ଏବଂ ସେ ଜୀବନରେ ତାପରେ ସେ ଶହେ ମାନେ 10 ବର୍ଷ ବୟସରେ, ଏଇ ଯେଉଁ ସାଧୁ ଜଣକ 10 ବର୍ଷ ବୟସରେ ସେ ଗୃହତ୍ୟାଗ କରିଥିଲେ ଏବଂ ତାପରେ ଦୀକ୍ଷା ଗ୍ରହଣ କରି ସେ ସନ୍ନ୍ୟାସ ଦୀକ୍ଷା ନେଇ ସେ ତାଙ୍କର ଯେଉଁ ଆଶ୍ରମରେ ରହିଥିଲେ। ଏବଂ ଅନେକ ଲୋକ ତାଙ୍କର ଯେଉଁ ଚମତ୍କାରିକ ମଧ୍ୟ ତାଙ୍କର ଚମତ୍କାରିତାକୁ ଦେଖି ତାକୁ ମଧ୍ୟ ଅନୁଭବ କରୁଥିଲେ। ଏବଂ ସେ ବିନା ନିଆଁରେ, ମାନେ ଏଭଳି ତାଙ୍କର ଶକ୍ତି ଥିଲା, ବିନା ନିଆଁରେ ସେ ଦୀପ ଜଳାଇ ପାରୁଥିଲେ। ଏବଂ ନିଜର ଭକ୍ତମାନଙ୍କ ଠାରୁ ସେ କେବଳ 20 ଟଙ୍କା ସେ ନେଉଥିଲେ ଏବଂ ସେଇ ଯେଉଁ ଟଙ୍କା ସେ କ'ଣ କରୁଥିଲେ ନା ଗରିବ ପିଲାମାନଙ୍କର ଯେଉଁ ପାଠପଢ଼ାରେ ତାକୁ ସେ ବିନିଯୋଗ କରୁଥିଲେ। ଏବଂ ସମସ୍ତେ ଯେତେବେଳେ ଉଜ୍ଜୟିନୀକୁ ତାଙ୍କର ଯେଉଁ ଆଶୀର୍ବାଦ ନେବା ପାଇଁ ମଧ୍ୟ ଆସନ୍ତି। ଏବଂ ସେ ଯେତେବେଳେ ପ୍ରୟାଗରାଜର ଯେଉଁ ମହାକୁମ୍ଭ ପାଇଁ ସେ ଯେତେବେଳେ ମାସେ ପୂର୍ବରୁ ତାଙ୍କର ପ୍ରସ୍ତୁତି ଆରମ୍ଭ ହେଲା, ସେ ମହାକୁମ୍ଭକୁ ସେ ଯିବେ। ତେଣୁ ସେ ମାନେ ପଦଯାତ୍ରାରେ ଯିବା ପାଇଁ ସେ ଚାହିଁଥିଲେ, ମାତ୍ର ତାଙ୍କର ବୟସ ଅଧିକ ହେବା ଯୋଗୁଁ ସେ ପଦଯାତ୍ରାରେ ଯିବା ତାଙ୍କ ପକ୍ଷେ ସମ୍ଭବ ହେଲା ନାହିଁ। ତେଣୁ ସେ ଟ୍ରେନ୍ ଯୋଗେ ଯିବା ପାଇଁ ସେ ନିଷ୍ପତ୍ତି ନେଲେ। ତେଣୁ ଉଜ୍ଜୟିନୀରୁ ସିଧା ସେ ପ୍ରୟାଗରାଜ ଯିବା ପାଇଁ ଯେଉଁ ସିପ୍ରା ଏକ୍ସପ୍ରେସ୍ ରହିଛି, ସେ ସିପ୍ରା ଏକ୍ସପ୍ରେସ୍ ସେଇଟା ଯାଏ ପ୍ରତିଦିନ ରାତି 1ଟାରେ ବେଳେ ଯାଏ। ତେଣୁ ସେ କ'ଣ କଲେ ନା ବିନା ଟିକେଟରେ, ତାଙ୍କ ପାଖରେ ତ କିଛି ନାହିଁ, ପଇସା ନାହିଁ, ତେଣୁ ସେ ବିନା ଟିକେଟରେ ସେଇ ଯେଉଁ ଏକ୍ସପ୍ରେସରେ ସେ ଚଢ଼ିଲେ। ଏବଂ ଟ୍ରେନ୍ଟି ଯେତେବେଳେ ଗଲା, ଯେତେବେଳେ ବାରିକେଡ଼ ଷ୍ଟେସନ ନିକଟରେ ଯେଉଁ ଯେତେବେଳେ ବାରିପଡ଼ା ନିକଟରେ, ବାରିପଡ଼ି ନିକଟରେ ଟିକେଟ୍ ଯେତେବେଳେ ତାଙ୍କର ଯେଉଁ କ'ଣ ହେଲା ନା ଏଇ ଯେ ସେ ଯେଉଁ ସାଧୁ ଜଣକ ସେ କ'ଣ କଲେ, ଟ୍ରେନ୍ ତ ବସିଗଲେ ଏବଂ ଟିକେଟ୍ ତାଙ୍କର ନଥିଲା, କିନ୍ତୁ ତାଙ୍କୁ ଏଭଳି ଭାବରେ ଅପମାନିତ ମଧ୍ୟ କରାଯାଇଥିଲା। ଯେଉଁ ଟିଟି ତାଙ୍କୁ ଏଭଳି ଭାବରେ ଅପମାନିତ କରିଥିଲେ, ସେ ତ ଯେଉଁ କମ୍ବଳ ଘୋଡ଼େଇ ହୋଇକରି ସେ ଉପର ବର୍ଥରେ ଯାଇ ସେ ଶୋଇପଡ଼ିଲେ, ଆରାମରେ ଶୋଇପଡ଼ିଲେ। ତାପରେ ଯେତେବେଳେ ସକାଳ 8ଟା ହେଲା, ସେତେବେଳେ ଯେଉଁ ଡମହର ଷ୍ଟେସନ ନିକଟରେ ଟିଟି ଚଢ଼ିଲେ ଏବଂ ସମସ୍ତଙ୍କର ଯେଉଁ ଟିକେଟ୍ ସେ ତାଙ୍କର ଯେଉଁ ଟିକେଟ୍ ଚେକ୍ କରିବା ପାଇଁ ଲାଗିଲେ। ସେତେବେଳେ ରାମାନନ୍ଦ ପାଖକୁ ଯେତେବେଳେ, ରାମାନନ୍ଦ ମହାରାଜ ପାଖକୁ ଯେତେବେଳେ ଟିକେଟ୍ ମାଗିଲେ, ସେତେବେଳେ ସେ କହିଲେ ଯେ ମୋ ପାଖରେ ତ କୌଣସି ଟିକେଟ୍ ନାହିଁ ବାବା, ମୁଁ ତ ଟିକେଟ୍ କରିନାହିଁ, ମୁଁ ଯେଉଁ କ'ଣ କହେ, ମୋ ପାଖରେ କୌଣସି ଟିକେଟ୍ ନାହିଁ, ମୁଁ ନାମ ମାତ୍ର ଜଣେ ସାଧୁ ଅଟେ ଏବଂ ରାମ ନାମ ଛଡ଼ା ମୋ ପାଖରେ ଆଉ କୌଣସି ପୁଞ୍ଜି ନାହିଁ। ତେଣୁ ମୁଁ ତ କେବଳ ମହାକୁମ୍ଭକୁ ଯାଉଛି, ତେଣୁ ତୀର୍ଥଯାତ୍ରା କରିବା ପାଇଁ ଯାଉଛି, ଏଥିରେ ତୁମେ ମୋତେ ଟିକେ ସାହାଯ୍ୟ କର, ତୁମର ଆଶୀର୍ବାଦ ହେବ, ତୁମର କଲ୍ୟାଣ ହେବ, ଭଗବାନ ତୁମକୁ ଆଶୀର୍ବାଦ କରିବେ। ତେଣୁ କିନ୍ତୁ ସେ ଯେଉଁ ଟିଟି ଥିଲେ ସେ ଅନ୍ୟ ଧର୍ମର ଲୋକ ଥିଲେ, କିନ୍ତୁ ସେ ଏସବୁ କଥାକୁ ସେ ଗୁରୁତ୍ୱ ଦେଲେ ନାହିଁ। ସେ ଟିକେଟ୍ ନ ଆଣିଥିବାରୁ ବା ଟିକେଟ୍ କରିନଥିବାରୁ ସେ ଯେଉଁ ସାଧୁଙ୍କୁ ସେ ବହୁତ ଗାଳି ଗୁଲଜ କଲେ ଏବଂ ତାକୁ ଅପମାନିତ ମଧ୍ୟ କଲେ ଏବଂ କହିଲେ, ଯଦି ଟିକେଟ୍ କରିବା ପାଇଁ ତୁମ ପାଖରେ ପଇସା ନାହିଁ, ତେବେ ତୁମେ ଓହ୍ଲେଇକିରି ଚାଲି ଚାଲି ଯାଉନା। ଏଇଭଳି ଭାବରେ ତାଙ୍କୁ ଅନେକ ମାନେ କଟୁ କଥା ମଧ୍ୟ କହିଲେ। ଏଇଭଳି ଭାବରେ ତାଙ୍କୁ ମଧ୍ୟ ଟ୍ରେନ୍ରୁ ସେ ଓହ୍ଲେଇ ଦେଲେ, ତାଙ୍କୁ ଟ୍ରେନ୍ରୁ ତାଙ୍କୁ ତଳକୁ ଓହ୍ଲେଇ ଦେଲେ। ତେଣୁ ଟିଟି ତାଙ୍କୁ ସେଇ ଯେଉଁ ପ୍ଲାଟଫର୍ମରେ ତାକୁ ଓହ୍ଲେଇ ଦେଲେ ଏବଂ ସେଇ ଯେଉଁ ଷ୍ଟେସନରେ ଟ୍ରେନ୍ଟି 15 ମିନିଟ୍ ରହିବାର ଥିଲା। କିନ୍ତୁ ସେଇ ଯେଉଁ ଟିଟୁକୁ ଜଣା ନଥିଲା, ସେ ଯେଉଁ ସାଧୁ ମହାରାଜଙ୍କୁ ସେ ତାଙ୍କୁ ଟ୍ରେନ୍ରୁ ଓହ୍ଲେଇ ଦେଲେ, ଅପମାନିତ କଲେ, ତାଙ୍କର କିଭଳି ଚମତ୍କାରିତା ମାନେ ଶକ୍ତି ରହିଛି ଏବଂ ସେ କିଭଳି ଜଣେ ବିଶିଷ୍ଟ ସାଧୁ, ଏକଥା ତାଙ୍କର ଜଣା ନଥିଲା, କାରଣ ସେ ଅନ୍ୟ ଧର୍ମର ଲୋକ। ତେଣୁ ଆଗକୁ କ'ଣ ହେଲା ନା ଯେତେବେଳେ ଟ୍ରେନ୍ ଯେତେବେଳେ 15 ମିନିଟ୍ ରହିବା ପରେ, ତାପରେ ଯେତେବେଳେ ଟ୍ରେନ୍ ଷ୍ଟାର୍ଟ କରାଗଲା, ସେତେବେଳେ କ'ଣ ଅଲୌକିକ ଘଟଣା ଘଟିଲା, ସେ କଥା ଶୁଣିଲା ମାନେ ଆପଣଙ୍କର ରୋମ ଟାଙ୍କୁରି ଉଠିବ। ସେଇ ଯେଉଁ 15 ମିନିଟ୍ ପରେ ଯେତେବେଳେ ତାଙ୍କର ଯେଉଁ ରେଳ ଯେଉଁ ପୁଣି ଥରେ ଯେତେବେଳେ ଟ୍ରେନ୍କୁ ଆରମ୍ଭ କରାଗଲା, ଷ୍ଟାର୍ଟ କରାଗଲା, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ, ଟ୍ରେନ୍ ଡ୍ରାଇଭର ଯେତେ ଚେଷ୍ଟା କଲେ ମଧ୍ୟ ଟ୍ରେନ୍ ଆଦୌ ସେ ମାନେ ଷ୍ଟାର୍ଟ ହେଲା ନାହିଁ ବା ଆଗକୁ ମଧ୍ୟ ବଢ଼ିବା ଆଦୌ ସମ୍ଭବ ହେଲା ନାହିଁ। ଟ୍ରେନ୍ଟି ସେ ଜଣାପଡ଼ିଲା ସେଇ ଜାଗାରେ ଗୋଟେ ଜାଗାରେ ସେ ଜମିକିରି ରହୁଛି, ଆଉ ସେ ମାନେ ଟିକେ ସୁଦ୍ଧା ଘୁଞ୍ଚୁନି। ତେଣୁ ଯେଉଁ ସାଧୁ କ'ଣ କଲେ, ସେଇ ଯେଉଁ ସାଧୁ ସେଇ ଯେଉଁ ଷ୍ଟେସନରେ ବସି ସେ ଧ୍ୟାନ ଅବସ୍ଥାରେ ସେ ବସିବାକୁ ଲାଗିଲେ। ସେଇଠାରେ ସେ ବସିଲେ, ଆଉ କେଉଁଠିକୁ ଗଲେ ନାହିଁ। ତାପରେ ଲାଗୁଥିଲା ଟ୍ରେନ୍ର ଇଞ୍ଜିନରେ ବୋଧେ କିଛି ଖରାପ ହୋଇଯାଇଛି। ତେଣୁ ଏକ ଘଣ୍ଟା ବିତିଗଲା, ମାନେ 15 ମିନିଟ୍ ରହିବା କଥା, ଏକ ଘଣ୍ଟା ବିତିଗଲା, କିନ୍ତୁ ଟ୍ରେନ୍ ଯେତେ ଚେଷ୍ଟା କଲେ ମଧ୍ୟ ଆଗକୁ ଗଲା ନାହିଁ। ଟ୍ରେନ୍ର ଅଖ ଚକ ସବୁ କିଛି ମାନେ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ ନୁହେଁ। ତେଣୁ ଇଞ୍ଜିନିୟରମାନଙ୍କୁ ଡକାଗଲା। ଇଞ୍ଜିନିୟର ମାନେ ଆସିଲେ, ସେମାନେ ଚେକ୍ କଲେ, କିନ୍ତୁ କୌଣସି ବିପଦ ସେଥିରେ ଟ୍ରେନ୍ ମାନେ ତାର ଇଞ୍ଜିନ୍ ମଧ୍ୟ ଭଲ ଥିବା ସେମାନେ ଜାଣିପାରିଲେ। ତେବେ ଟ୍ରେନ୍ ଗଡ଼ୁନି କାହିଁକି? ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ମାନେ ଭଲ ଭଲ ଇଞ୍ଜିନିୟର ସେମାନେ ଆସିଛନ୍ତି, କିନ୍ତୁ କ'ଣ ହେଲା, ପୁଣି ବିପଦ ବଢ଼ିବାକୁ ଲାଗିଲା, କାରଣ ପଛରେ ଅନେକ ଗୁଡ଼ିଏ ଟ୍ରେନ୍ ମଧ୍ୟ ସେମାନେ ସେ ଟ୍ରାକ୍ରେ ଆସିବାର ସମ୍ଭାବନା ଥିଲା। କିନ୍ତୁ ଯେ କୌଣସି ପ୍ରକାରରେ ସେମାନଙ୍କୁ ସିଗ୍ନାଲ ଦେଇ ସେ ଯେଉଁ ଟ୍ରେନ୍ ଗୁଡ଼ିକୁ ତାକୁ ଅଟକାଇ ଦିଆଗଲା ବାଟରେ। ଏବଂ ତାପରେ ଇଞ୍ଜିନିୟର ମାନେ ସେମାନେ ସଜାଡ଼ିବାକୁ ଯଥାସାଧ୍ୟ ପ୍ରୟାସ କଲେ, କିନ୍ତୁ ଜଣାପଡ଼ିଲା ନାହିଁ ଯେ ଅସୁବିଧା କ'ଣ ରହିଛି, କ'ଣ ଅସୁବିଧା। ଇଞ୍ଜିନ୍ର ତ ଅସୁବିଧା ନାହିଁ, ତେଣୁ ଟ୍ରେନ୍ଟି ପୁରାପୁରି ଭାବରେ ଠିକ୍ ରହିଛି। ତେଣୁ ପ୍ରଶ୍ନ ହେଲା ଯେ ଏଇ ଯେଉଁ ଟ୍ରେନ୍ଟୁ ଆଗକୁ କାହିଁକି ଯାଉନି? ତେଣୁ ସମସ୍ତଙ୍କ ମନରେ ଗୋଟେ ଟେନସନ୍, ତେଣୁ ଯାତ୍ରୀମାନଙ୍କ ମନରେ ମଧ୍ୟ ଟେନସନ୍, ମାନେ ଟେନସନ୍।
କିନ୍ତୁ ଟ୍ରେନ୍ ତ ଖରାପର କୌଣସି ମାନେ ଲକ୍ଷଣ ଦେଖାଯାଉନି, ବୁଝି ହେଉନି କ'ଣ ହେଉଛି। ନା, ସେମାନେ ଭାବିଲେ ଯେ ଇଞ୍ଜିନ୍ଟା ବୋଧେ ଖରାପ ହେଇଥିବ। ଇଞ୍ଜିନିୟର ମାନେ ଭାବିଲେ ଖରାପ ନାହିଁ ଇଞ୍ଜିନ୍, ତଥାପି ସେମାନେ ଭାବିଲେ ଯେ ଇଞ୍ଜିନ୍ଟା ବୋଧେ ଖରାପ ହେଇଥିବ, ଇଞ୍ଜିନ୍ଟାକୁ ବଦଳି ଦିଆଯାଉ। ତେଣୁ ନୂଆ ଇଞ୍ଜିନ୍ ଆସିଲା, ତେଣୁ ନୂଆ ଇଞ୍ଜିନ୍ ଲଗାଇଲେ, ତଥାପି ମଧ୍ୟ ସେ ଯେଉଁ ଟ୍ରେନ୍ ଗଲା ନାହିଁ, ସେ ମଧ୍ୟ କାମ ଦେଲା ନାହିଁ। ତେଣୁ ସେ ଯେଉଁ ଟିଟି, ସେ ମାନେ ସେ ଯେଉଁ ଟିଟି ଥିଲେ, ସେ ବହୁତ ମାନେ ଟେନସନ୍ରେ ପଡ଼ିଗଲେ। ସେ ବୁଝିପାରିଲେ ନାହିଁ ଯେ କ'ଣ ଘଟୁଛି। ଠିକ୍ ଏହି ସମୟରେ ସେ ଉଜ୍ଜୟିନୀର ଜଣେ ଲୋକ ସେଇ ଯେଉଁ ବର୍ଥରେ ମଧ୍ୟ ସେ ଯାଇଥିଲେ, ମାନେ ସେ ଥିଲେ ସେଇ ସମୟରେ ଯେଉଁ ସାଧୁଙ୍କ ପ୍ରତି ଯେଭଳି ଭାବରେ ସେ ଯେଉଁ ଟିଟି ଅପମାନ କଲେ, ସେ କଥା ସେ ଦେଖିଥିଲେ। ତେଣୁ ସେ ଟିଟୁକୁ କହିଲେ, ଯେଉଁ ବାବାଙ୍କୁ ଯେ ଆପଣ ଯେଉଁ ଟ୍ରେନ୍ରୁ ତାକୁ ଓହ୍ଲେଇ ଦେଲେ, ସେ ଆଉ କେହି ନଥିଲେ, ସେ ଜଣେ ଚମତ୍କାରୀ ବାବା ଥିଲେ, ସେ ହେଉଛନ୍ତି ରାମାନନ୍ଦ ମହାରାଜଜୀ। ସେ ପିଲାଟି ଦିନରୁ ସେ ଆଜି ପର୍ଯ୍ୟନ୍ତ ଅନେକ କିଛି ସେ ଚମତ୍କାର କରିଛନ୍ତି। ତୁମେ କ'ଣ କଲ? ଆପଣ କ'ଣ କଲେ? ତାଙ୍କୁ ଅପମାନିତ କଲେ, ଅପମାନିତ କରି ଖରାପ କଥା କହିଲେ, ତାପରେ ଟ୍ରେନ୍ରୁ ମଧ୍ୟ ତାଙ୍କୁ ଓହ୍ଲେଇ ଦେଲେ। ତେଣୁ ଏଇଟା ବହୁତ ବଡ଼ ପାପ ହେଲା, ମାନେ ବହୁତ ଅପରାଧ ହେଲା। ତେଣୁ ଏଇ ଯେଉଁ ଅପରାଧ ବା ଏଇ ଯେଉଁ ପାପର ପରିଣାମ ସ୍ୱରୂପ ବର୍ତ୍ତମାନ ଏଇ ଯେଉଁ ଆପଣଙ୍କୁ ଏଇଭଳି ଭାବରେ ଭୋଗିବାକୁ ପଡ଼ୁଛି, ଯାତ୍ରୀମାନେ ମଧ୍ୟ ସେ ତାହା ଭୋଗୁଛନ୍ତି। ତେଣୁ ଏଇ ଯେଉଁ ସାଧୁ ଏବେ ଆପଣ ଦେଖନ୍ତୁ, ସେଇ ଯେଉଁ ଷ୍ଟେସନରେ ସେଇଭଳି ଭାବରେ ସେ ଧ୍ୟାନ ଅବସ୍ଥାରେ ସେଇଠାରେ ସେ ବସି ରହିଛନ୍ତି। କାରଣ ସେ ଜାଣିଛନ୍ତି ମାନେ ଏହି ଟ୍ରେନ୍ରେ ହିଁ ତାଙ୍କୁ ମାନେ ଯିବାକୁ ପଡ଼ିବ, ଏଇ ଟ୍ରେନ୍ରେ ହିଁ ସେ ଯିବେ, କିନ୍ତୁ ଅନ୍ୟ କେଉଁଥିରେ ସେ ଯିବେ ନାହିଁ। ତେଣୁ ଏଇ ଟ୍ରେନ୍ ତାଙ୍କୁ ନ ନେଇ ସେ କଦାପି ଆଗକୁ ସେ ଯିବ ନାହିଁ। ତେଣୁ ସେ ଚାହିଁଥିଲେ ସେ ଏଠାରୁ ପଳାଇ ଯାଇପାରିଥାନ୍ତେ, କିନ୍ତୁ ସେ ଭବିଷ୍ୟତ କଥା ଜାଣନ୍ତି। ତେଣୁ ସେ ବହୁତ ଚମତ୍କାରୀ ସାଧୁ ଅଟନ୍ତି। ଟିଟି କ'ଣ କଲେ? ସେ ନିଜର ଭୁଲ ବୁଝିପାରି ସେଇ ଯେଉଁ ରାମାନନ୍ଦ ମହାରାଜଙ୍କ ନିକଟରେ ତାଙ୍କର ପାଦ ତଳେ ପଡ଼ି ତାଙ୍କୁ କ୍ଷମା ମାଗିଲେ ଏବଂ କହିଲେ, ବାବା, ବହୁତ ବଡ଼ ଭୁଲ କରିଦେଲି ମୁଁ। ନିଜର ଯେଉଁ ପଦ ପ୍ରତିଷ୍ଠା ପାଇଁ ବା ଅଭିମାନରେ, ତାର ଅଭିମାନରେ ମୁଁ ଆପଣଙ୍କୁ ବହୁତ ମାନେ ଆମ ମୋର ମାନବିକତାକୁ ମୁଁ ଭୁଲିଗଲି ଏବଂ ଆପଣଙ୍କୁ ବହୁତ ଅପମାନିତ କଲି। ଯେଉଁ ସାଧୁ ସନ୍ଥମାନେ ଇଏ ଦୁନିଆକୁ ବହୁତ କିଛି ଦେଉଛନ୍ତି। ତେଣୁ ଆମେ ଯଦି ଆଜି ଯଦି ଆପଣଙ୍କୁ କିଛି, ଆପଣ ଯଦି କିଛି ମାଗୁଛନ୍ତି, ଯେଉଁ ସାଧୁ ସନ୍ଥ କିଛି ଯଦି ମାଗୁଛନ୍ତି, ତାକୁ ଦେବା ଆମର ଦାୟିତ୍ୱ। କିନ୍ତୁ ଆପଣଙ୍କର ତୀର୍ଥଯାତ୍ରା ପାଇଁ ସହଯୋଗ କରିବା ମୋର କର୍ତ୍ତବ୍ୟ ଥିଲା। ତେଣୁ ଏ ଭୁଲ ପାଇଁ ମୁଁ ଆପଣଙ୍କ ଠାରେ କ୍ଷମା ପ୍ରାର୍ଥନା କରୁଛି। କୃପା କରି ଆପଣ ଟ୍ରେନ୍କୁ ଆସନ୍ତୁ, ଟ୍ରେନ୍ରେ ଚଢ଼ନ୍ତୁ, ଯାହାଦ୍ୱାରା କି ଏଥିରେ ଅନେକ ମାନେ ଯାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ହଇରାଣରେ ପଡ଼ିବେ ଯଦି ଟ୍ରେନ୍ ନ ଚାଲିବ। ତେଣୁ ଯାହାଦ୍ୱାରା କି ସମସ୍ତ ଯାତ୍ରୀ ଠିକ୍ ଭାବରେ ସେମାନେ ନିଜର ଯାତ୍ରା ପଥରେ ସେ ଆଗକୁ ଯାଇପାରିବେ। ସେତେବେଳକୁ ରାତି ମଧ୍ୟ ରାତି 12ଟା ବାଜିଲାଣି। ରାତି ମାନେ ଦେଖନ୍ତୁ, ମାନେ ସକାଳ 8ଟାରୁ ହେଲାଣି, ରାତି 12ଟା ହେଲାଣି, ସେ ଟ୍ରେନ୍ ସେଇଭଳି ଭାବରେ ଅଟକି ରହିଛି। ତେଣୁ ଟିଟୁ ସେଇ ସାଧୁ ମହାରାଜକୁ ବହୁତ କାକୁତି ମିନତି କଲେ ଏବଂ ଯଦି ଏଇ ଟ୍ରେନ୍ ଯଦି ନ ଚାଲିବ, ତାହେଲେ ଯାତ୍ରୀମାନେ ବହୁତ ହଇରାଣରେ ପଡ଼ିବେ। କିନ୍ତୁ ଏଇ ଯେଉଁ ସାଧୁ ମହାରାଜ ରାମାନନ୍ଦଜୀ ମହାରାଜ, ସେ ତାଙ୍କର ଭକ୍ତମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ସେ ପ୍ରତ୍ୟେକ ଭକ୍ତ ଭିତରେ ସେ ଭଗବାନଙ୍କୁ ମଧ୍ୟ ଦର୍ଶନ କରୁଥିଲେ। ତେଣୁ ଯାତ୍ରୀମାନଙ୍କର ଯେଭଳି ଭାବରେ କ୍ଷତି ନ ହୁଏ, ସେ କଥା ସେ ଚାହୁଁଥିଲେ। ସେଇଥିପାଇଁ ସେ କ'ଣ କଲେ ନା, ଟ୍ରେନ୍ରେ ଚଢ଼ିବା ପୂର୍ବରୁ ଟିଟିଙ୍କ ନିକଟରେ ଦୁଇଟି ସର୍ତ୍ତ ରଖିଲେ। ସେଇ ଯେଉଁ ସର୍ତ୍ତ ଯଦି ସେ ମାନିବେ, ତାହେଲେ ସେ ଟ୍ରେନ୍ରେ ଚଢ଼ିବେ। ପ୍ରଥମ ସର୍ତ୍ତ ହେଲା କ'ଣ ନା, ସେ କହିଲେ, କୌଣସି ସାଧୁ କିମ୍ବା ଅସହାୟ ବ୍ୟକ୍ତି ଯଦି ବିନା ଟିକେଟରେ ଯଦି ଟ୍ରେନ୍ରେ ଚଢ଼ନ୍ତି, ତାହେଲେ ସେମାନଙ୍କର ଯେଉଁ ସମସ୍ୟାକୁ ବୁଝି ଆପଣ ସହଯୋଗ କରିବେ, ସେମାନଙ୍କୁ ସହଯୋଗ କରିବେ। ତାପରେ ଦ୍ୱିତୀୟ ସର୍ତ୍ତ ହେଉଛି, ଏଇ ଯେଉଁ ମହାକୁମ୍ଭ ସମୟରେ ଯଦି କୌଣସି ବ୍ୟକ୍ତି ସେ ବା ତୀର୍ଥଯାତ୍ରୀ ସେମାନେ ଆସନ୍ତି, ସେମାନଙ୍କର ଟିକେଟ୍ କିମ୍ବା ଟିକେଟ୍ ଆପଣ କେବେ ହେଲେ ମାନେ ଚେକ୍ କରିବେ ନାହିଁ। ସେ ଯେଉଁ ଯାତ୍ରୀମାନଙ୍କର ଟିକେଟ୍ କେବେ ହେଲେ ଚେକ୍ କରିବେ ନାହିଁ। ଏଇ ଦୁଇଟି ସର୍ତ୍ତକୁ ଯଦି ଆପଣ ମାନିବେ, ତାହେଲେ ମୁଁ ଟ୍ରେନ୍ରେ ଚଢ଼ିବି। ଟିଟି ସେ ମାନିଗଲେ। ତାପରେ ଯାତ୍ରା ପୁରାପୁରି ସହଯୋଗ ମଧ୍ୟ ତାଙ୍କର କଲେ। ଏଇ ଯାତ୍ରାରେ ମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ବୋଲି ମଧ୍ୟ ଟିଟି କହିଲେ। ଯାହାଦ୍ୱାରା ମାନେ ସାଧୁ କହିଲେ ଯେ ତୁମକୁ ମଧ୍ୟ ଭଗବାନଙ୍କର ଆଶୀର୍ବାଦ ମଧ୍ୟ, ପୁଣ୍ୟ ଫଳ ମଧ୍ୟ ତୁମକୁ ପ୍ରାପ୍ତ ହେବ। ଯେ ଯେଉଁ ସାଧୁମାନେ ଯେଉଁ ଆସୁଛନ୍ତି, ଯେଉଁ ପୁଣ୍ୟାତ୍ମା ମାନେ, ସେମାନେ ଏଇ ଯେଉଁ ତୀର୍ଥ ମାନେ ଏଇ ଯେଉଁ ମହାକୁମ୍ଭକୁ ସ୍ନାନ କରିବା ପାଇଁ ଯାଉଛନ୍ତି, ସେମାନଙ୍କୁ ଯଦି ଆପଣ ସହଯୋଗ କରିବେ, ଆପଣ ମଧ୍ୟ ପୁଣ୍ୟଫଳ ଲାଭ କରିବେ। କାରଣ କାହାକୁ ବି ଆପଣ ଯଦି ତୀର୍ଥଯାତ୍ରାରେ ତାକୁ ଯଦି ସହଯୋଗ କରିବେ, ତାହେଲେ ସେଇଟା ଭଗବାନଙ୍କର ଆଶୀର୍ବାଦ ମିଳିବ। ତାପରେ କ'ଣ ହେଲା ନା, ସେ ଦୁଇଟି ଯାକ ସର୍ତ୍ତକୁ ମଧ୍ୟ ସେ ଯେଉଁ ଟିଟି ମାନି ନେଲେ। ତାପରେ ସେ ସାଧୁ ଯାଇ ସେ ସିଟ୍ରେ ବସିଲେ। ତାପରେ ଚମତ୍କାର ଘଟିଲା। ଇଞ୍ଜିନ୍ ଯେତେବେଳେ ଷ୍ଟାର୍ଟ କରାଗଲା, ଯେଉଁ ଟ୍ରେନ୍କୁ ଡ୍ରାଇଭର ଯେତେବେଳେ ଷ୍ଟାର୍ଟ କଲେ, ପାଇଲଟ, ସେ ମଧ୍ୟ ସାଙ୍ଗେ ସାଙ୍ଗେ ସେ ଟ୍ରେନ୍ ଷ୍ଟାର୍ଟ ହେଲା ଏବଂ ସେ ଗଡ଼ିବାକୁ ଆରମ୍ଭ ହେଲା ଏବଂ ଜଣାପଡ଼ୁଥିଲା ଯେ ସାଧୁଙ୍କର ଯେଉଁ ଆଦେଶ ଅନୁଯାୟୀ ସେ ଯେଉଁ ଟ୍ରେନ୍ଟି ଚାଲୁଛି। ଏବେ ଜୋରରେ ସେ ଗର୍ଜନ କରି ଟ୍ରେନ୍ଟି ଆଗକୁ ଅଗ୍ରସର ହେଲା ଏବଂ ସମସ୍ତେ ଅନୁମାନ କରିନେଲେ ଏ ଯେଉଁ ସାଧୁଙ୍କର ଚମତ୍କାରିତା ଯୋଗୁଁ ଟ୍ରେନ୍ଟି ଅଟକେଇ ରହିଥିଲା।
ଏବଂ ତାପରେ ଯେଉଁ ଅପରାହ୍ନ 4:30ରେ ଯାଇ ପ୍ରୟାଗରେ ସେ ଯେଉଁ ଟ୍ରେନ୍ଟି ପହଞ୍ଚିଲା ଏବଂ ଅନେକ ଲୋକ ସେଇ ଯେଉଁ ସାଧୁଙ୍କୁ ଅପେକ୍ଷା କରି ରହିଥିଲେ, ରାମାନନ୍ଦଜୀ ମହାରାଜ। ଏବଂ ଏଇ ଘଟଣା ପାଇଁ କ'ଣ ହେଲା ନା, ପ୍ରାୟ ସେଇ ଅଞ୍ଚଳରେ ମାନେ ପ୍ରବଳ ମାନେ ଆଗ୍ରହ ବଢ଼ିଗଲା ଲୋକମାନଙ୍କ ମନରେ। ଏବଂ ତାପରେ ସେଇ ପ୍ରୟାଗରାଜରେ ବା ତୀର୍ଥଯାତ୍ରା କରିବା ପାଇଁ ବା ପ୍ରୟାଗରେ ବୁଡ଼ ପକାଇବା ପାଇଁ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ସେଇଠାରୁ ଆଗ୍ରହ ଆହୁରି ଅଧିକ ବଢ଼ିଗଲା। ତେଣୁ ଆପଣମାନେ ଦେଖନ୍ତୁ, କେତେ ଏ ବର୍ଷ ପ୍ରାୟ 50 କୋଟି ଲୋକ ଶ୍ରଦ୍ଧାଳୁ ସେଇ ଯେଉଁ ତୀର୍ଥରାଜ ପ୍ରୟାଗକୁ ଆସିବେ ଏବଂ ବୁଡ଼ ପକାଇବାର ମଧ୍ୟ ଏ ଆଶଙ୍କା ମାନେ ରହୁଛି। ତେଣୁ ଦେଖନ୍ତୁ କିଭଳି ଚମତ୍କାର ସାଧୁ ସନ୍ଥମାନେ, ସେମାନଙ୍କ ଠାରେ କିଭଳି ଅଲୌକିକ ଶକ୍ତି ରହିଛି ଏବଂ ତାଙ୍କୁ ଅପମାନିତ କଲେ ତାର କୁଫଳ କିଭଳି ଭାବରେ ଭରିବା ମାନେ ଭୋଗିବାକୁ ପଡ଼ିଥାଏ, ସେ କଥା ମଧ୍ୟ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓମ୍ ନମୋ ଭଗବତେ ବାସୁଦେବାୟ।